ନିତ୍ୟରସି ବିଶୋଧାୟା ବିଶେଷ୍ୟ ଭୁବନେଶ୍ୱଧାତ୍ରୀ ପୃଥିବୀ ଗଚ୍ଛ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି କେତେ ତାରିଖ? ତାରିଖ ମନେ ପଡ଼ୁନି ନା, ଦେଖିଦେବା ତାରିଖ କେତେ ଆଜି। ହଁ, 27 ତାରିଖ। ଆଚ୍ଛା, 27 ତାରିଖ ଆଜି। ଆଜି ହେଉଛି ଆମର ଦଶକ୍ରିୟା, ଯେଉଁ ଜେଜେମାଙ୍କର ଦେହାନ୍ତ ହେଇଥିଲା। ଆଜି ଦଶକ୍ରିୟାରେ ଆମର ଫ୍ୟାମିଲି, ଏ ଯେଉଁ ଆମର କୁଟୁମ୍ବ ଅଛନ୍ତି, ତାପରେ ବନ୍ଧୁବାନ୍ଧବ ସମସ୍ତେ ଆସିବେ ଆଉ ଦଶକ୍ରିୟା ହେବ, ଯେଉଁ କହନ୍ତି ଦଶ କଟାଯିବ ଆଜି, ଆଉ ପାଣି ବୁଡ଼ ଦିଆଯିବ। ଯେଉଁ ଯେଉଁ ପ୍ରକାର ବିଧି ଅଛି ହିନ୍ଦୁ ଧର୍ମରେ, ସେସବୁ ଜିନିଷ କରାଯିବ ଆଜି। ତ ସକାଳୁ ସକାଳୁ ଭିଡ଼ିଓ ବନେଇବା ପାଇଁ ଏଥିପାଇଁ ମନେ ପଡ଼ିଲାନି କି ସକାଳୁ ଉଠିକି ଜଷ୍ଟ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, କାଲିର ଯେଉଁ ଭିଡ଼ିଓ ଆଜି ପୋଷ୍ଟ କରିବି ବୋଲି, 27 ତାରିଖ ଦିନ ସନ୍ଧ୍ୟାବେଳକୁ ପୋଷ୍ଟ କରିବି ବୋଲି। ସେଥିପାଇଁ ତା ପରେ ପରେ ଘରକୁ ଗଲେ ଜଲ୍ଦି ଜଲ୍ଦି କାମ ସବୁ ସଫାସଫି କର, ବର୍ଷା ଦିନ। ତେଣୁ ପଟି ଫଟି ଯାହା ସବୁ ଥିଲା, ବେଡ଼ସିଟ୍ ସବୁ ଧୁଆ ହେଇଯାଇଛି। ଯଦି ନ ପକିଆ ହେବ ଏବେ ବି ନ ଶୁଖିବନି, ତେଣୁ ରାତିରେ ଖାଲିରେ ଶୋଇବାକୁ ପଡ଼ିବ, ତଳେ ଶୋଇବାକୁ ବି ପଡ଼ିବ ଗାମୁଛା ପାରିକିରି। ସେଥିପାଇଁ ଭିଡ଼ିଓ ବି ବନେଇବା ପାଇଁ ମନେ ପଡ଼ିଲାନି। ତାପରେ ଆଉ ବଢ଼ିଆ ମାର୍କା ଭିଡ଼ିଓ ଟିକେ ମୁଁ ଆପଣଙ୍କ ସହିତ ସେୟାର କରିବି। ବ୍ରାହ୍ମଣ ଭୋଜନ ସହ ଆମର ଯେଉଁ ବନ୍ଧୁବାନ୍ଧବ ଆସିବେ, ସମସ୍ତଙ୍କ ସହିତ ଭିଡ଼ିଓ ବି ସେୟାର କରିବି। ତେଣୁ ଭିଡ଼ିଓରେ ବନି ରହିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆପଣଙ୍କ ଚ୍ୟାନେଲ୍ ରାଇଜିଂ ରାଜେଶ। ଆପଣମାନଙ୍କ ଟିକେ ସାହାଯ୍ୟ ଦରକାର ଆଉ ଭଲ ପାଇବା ଦରକାର। ଭିଡ଼ିଓଟି ଟିକେ ଗ୍ରୋ ହେଇଯାଉ, ଚ୍ୟାନେଲ୍ ଟିକେ ଗ୍ରୋ ହେଇଯାଉ। ଜୟ ଜଗନ୍ନାଥ। ଆଜି ଦିନ ସାରା ଚାଲିବ ଭିଡ଼ିଓ, କ'ଣ ଅଛି। ଶାଗୁ ପଡ଼ିଥିଲା, ଶାଗୁ ଟିକେ ପିଆ ହେଉଛି। ସବୁ କୁଣିଆ ମିତ୍ର ବହୁଛନ୍ତି। ମୁଁ ଏ ଛାତ ଉପରେ ବସିକି ଟିକେ ଟିକେ ଭିଡ଼ିଓ ଏଡ଼ିଟିଂ କରୁଛି। ପୁରୁଣା ଭିଡ଼ିଓଟା କିଛି ଅଛି। ମୋବାଇଲରେ ଚାର୍ଜ ନଥିଲା, ଲାଇନ୍ ବି କଟିଯାଉଛି। ସବୁଦିନ ଖରା ହେଉଥିଲା, ଆଜି ଖରା ହେଉନି, ଭାରି ବିରକ୍ତ ଲାଗୁଛି। ଲୁଗାପଟା କିଛି ଶୁଖିବନି, ରାତି କ'ଣ ପାରିକି ଶୋଇବ କ'ଣ, ବିରକ୍ତ ଲାଗୁଛି। ଛେ, ପିଇ ଯାହା ହେଉଛି। ଟାଇମ୍ ଆସିକି ହେଇଗଲା କେତେ? 2:30 ହେଇଗଲାଣି। ସମସ୍ତେ ବାହାରିଲେଣି। ଆସ ଏ, ଆସ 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 ଆସ। ସମସ୍ତେ ବାହାରିଲେଣି, ଖାଲି ଗାଳି ବନ୍ଦ କଲେଣି, କୁଆଡ଼େ ସବୁ ଯାଇଛ କ'ଣ। ବାରିକି ସେଠି ଅପେକ୍ଷା କଲେଣି। କାମ ସବୁ ଚାଲିଛି। ଆମେ ବାହାରିଲୁ ପୋଖରୀ ତୁଠକୁ। ସେବା ସବୁ ମୁଁ ଖାଲି ଧୂଆଁ ହେଉଛି, ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଆରେ ଜଗା, ଆସୁନ। ଏ ବା, ଇଏ ହେଉଛି ଆମ ଗାଁ ପୋଖରୀ ତୁଠ। ଇଏ ହେଉଛି ଶିବୁ। ଦେଖି, ଏ ତୁ ନଣ୍ଡା ହବୁନୁ? ଷ୍ଟାଇଲ ମାରିବୁ ଶିବୁ ଆଉ। ଆଁ, ଓହୋ, ଏସବୁ ମୁଣ୍ଡ ଫେଣ କରୁଛନ୍ତି ସାବୁନ। ମତେ ଟିକେ ଦିଅରେ ସାବୁନ ଫେଣ, ମୁଁ ଟିକେ କରିଦି। ସାବୁନ ମରା ହେଇକି ମୁଣ୍ଡ ଫେଣ କରାହଉଛି ନଣ୍ଡା ହଉ ବୋଲି। ହେଲା ନା, ଏବେ ଆମର ନଣ୍ଡା ହେଇଗଲା। ଆଉ ମୁଁ ଏଇନା ନଣ୍ଡା ହେବି, ଏ ନଣ୍ଡା ହେବି ଏମିତିକା ଦେଖି ଏ ନଣ୍ଡାରେ। ଫଣ୍ଡା ସବୁ ହେଇଗଲେଣି। ୟା ପରେ ମୋ ପାଳି ହେଲା। 2-3 ମାସ ଏଇନା ପାନିଆ ଦରକାର ପଡ଼ିବନି ଆଉ। 2-3 ମାସ ଯାକ ଟୋଟାଲ ଏଇନା ସାମ୍ପୁ ସାବୁନି ପାନିଆ ଫାନିଆ କିଛି ଦରକାର ନାହିଁ। ତେଲ ସାବୁନ। ବେଷ୍ଟ। ଧୀରେ ଧୀରେ ଜନସଂଖ୍ୟା ବଢ଼ିବାରେ ଲାଗିଛି। ଆମେ ତ ନଣ୍ଡା ହେଇକି ବୁଲୁଛୁ। ଟାଇମ୍ ଆସିଗଲାଣି 4:30। କେତେବେଳକୁ ଆଉ ସବୁ ବାକି କୁଣିଆ ମାନେ ଆସିବେ, କାମ ସରିଲା ବେଳକୁ ରାତି ହେଇଯିବ। ଛେ। ଗାଡ଼ି ଲାଗିଯାଇଛି। ଚାଲ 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 ଚାଲ। ଗାଡ଼ି ଲାଗିଯାଇଛି। ଭାଇ ଆଉଛି ସାକ୍ଷୀପାଳରୁ। ଚାଲ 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 ଚାଲ।
ରାସ୍ତା ଆକ୍ଚୁଆଲି ପାଇପ୍ ପଡ଼ୁଛି ବୋଲି ରାସ୍ତା ଉପରୁ ମାଟି ଲାଗିଯାଇଛି, ପଡ଼ିଛି, ସେଥିପାଇଁ ଗାଡ଼ି ଲାଗିଯାଉଛି। ଆଉ ଗାଡ଼ି ଲାଗିଯାଉଛି ଆଉ ପାଇପ୍ ପଡ଼ୁଛି ତ ସେଥିପାଇଁ ଟିକେ ଅସୁବିଧା। ଆଉ ସମୟ ଆସିକି 6ଟା 6:30 ସମୟ ବାଜିଲାଣି। ଫଟୋ ସେସନ୍ ଆମର ଥିଲା। ସମସ୍ତେ ଫଟୋ ଉଠେଇ ସାରିବା ପରେ ଏବେ ସବୁ ଗାଧୁଆ ପାଧୁଆ କରିବା ପାଇଁ ଗଲେଣି। ସମସ୍ତେ ଗାଧୁଆ ପାଇଁ ଗଲେଣି। ଏବେ ଗାଧୁଆ ପାଧୁଆ ସରିବା ପରେ ଜଳ ବୁଡ଼ିକୁ ପାଣି ବୁଡ଼ ଦିଆଯିବ, ତାପରେ ଡ୍ରେସ୍ ପତ୍ର ପିନ୍ଧିକିରି ଗାଁକୁ ଯିବା। ଆଉ ହଁ।
ମହାପୁଣ୍ୟ ପବିତ୍ର ପାପନାଶନ ଆପଦಂ ହରତେ ତ୍ରାହିମା ପୁଣ୍ଡରୀକାକ୍ଷ ସର୍ବପାପ ହର ହରି ଭଟୁରନ୍ତି ବ୍ରହ୍ମା ଋଷି ଦେବୀ ଗାୟତ୍ରୀ ଚନ୍ଦ୍ର ବ୍ରହ୍ମା ବିଷ୍ଣୁ ମହେଶ ମହାଘର।
ଚନ୍ଦନ ଘୋରା ଚାଲିଛି, ଟୋଟାଲ ବୋଳା ହବ ମୁଣ୍ଡରେ।
ଆପଦಂ ହରତେ ଜମଦଗ୍ନି ତ୍ରିୟାସ୍ୟ ବଟୁରନ୍ତି ବ୍ରହ୍ମା ଋଷି ଦେବୀ। ଏକଦମ ମନକୁ ଦେଇକି ଉଠେଇବୁ।
ଆଉ
ଓମ୍ ବଟୁରନ୍ତେ ବ୍ରହ୍ମା ଋଷି ଦୈବୀ ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଇନ୍ଦୁ ପ୍ରତ୍ୟାୟୀ ଆଦିତ୍ୟ ଗୋତ୍ରାୟ ତୃତୀୟ ଭାରତ। ନମସ୍କାର କରି, ନମସ୍କାର କରି। ଯମଦ୍ୱାର ମହାଗୌର ମହାଗୌର ପ୍ରେତ ଲୋକ ପ୍ରୟଚ୍ଛନ୍ତି ଆଗଚ୍ଛନ୍ତୁ ମହାଭାଗ। ହଉ।
ଧୁଆ ପାଧୁଆ ପରେ ଆମର ସମସ୍ତେ ଡ୍ରେସ୍ ପିନ୍ଧି ସାରିବା ପରେ ଯେଉଁ ତିଳକ ପାଣି ଦିଆହେଉଛି, ତିଳକ ପାଣି ଦିଆ ସରିବା ପରେ ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ହଁ, ସମସ୍ତେ ରେଡ଼ି ହେଇଗଲେ। ଏବେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ଘରକୁ। ମୁଁ ଯାଉଛି ଆଗରେ କ୍ୟାମେରା ନେଇକି।
ନିତ୍ୟରସି ବିଶୋଧାୟା ବିଶେଷ୍ୟ ଭୁବନେଶ୍ୱଦାତ୍ରୀ ପୃଥିବୀ ଦକ୍ଷ ପୃଥିବୀ ଦ୍ରୋହ ପୃଥିବୀ ମାହେଶୀ।
ଗୋପାଳ ଗୋପାଳ।
ଓಂ ଜାଫଲନି ଜାଫଲା ପୁଷ୍ପାୟାତ ପୁଷ୍ପାଣି ବୃହସ୍ପତି ପ୍ରସତାନା କୃତଞ୍ଚ ହଂସ ଓಂ।
ଦଶାହ ବ୍ରାହ୍ମଣ ଭୋଜନ
ବ୍ରାହ୍ମଣମାନଙ୍କର ମହାପ୍ରସାଦ ଖିଆ ସରିବା ପରେ ଆମର ସବୁ ଆସିଥିଲେ 10 ଖଟା ବାଲା, 10 ଖଟି ଖଟିକିରି। ଏ ପ୍ୟାଣ୍ଟ ସାର୍ଟ କ'ଣ ହେଲା?
ପ୍ୟାଣ୍ଟ ପିନ୍ଧିନି।
ଆଚ୍ଛା, ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ସବୁବେଳେ ପ୍ରୋବ୍ଲେମ୍। ଯାହା ଏତେ ସମୟ ଅପେକ୍ଷା କରିଥିଲା ବର୍ଷା କି ବ୍ରାହ୍ମଣମାନେ ଖାଇସାରିକି ଯିବା ପରେ ବର୍ଷା ଆରମ୍ଭ ହେଲା। ଜଷ୍ଟ ଆମେ ସବୁ ଖାଇବା ପାଇଁ ଯାଉଥିଲୁ, ବସିବା ପାଇଁ ଆରମ୍ଭ ହେଇଗଲା ବର୍ଷା। ଦେଖାଉଛି କେତେ ଜୋର ବର୍ଷା ହେଉଛି। ହଁ ହଁ, ଏ ଦେଖ ମୁଁ କେମିତି ଦେଖାଯାଉଛି। ଟାଣା ଟାଣା ଟାଣା। ଚାଲ, ଖିଆପିଆ ସରିଲା, ସବୁ କାମ ଦାମ ସରିଲାଣି। ଅଧଘଣ୍ଟା ଖଣ୍ଡେ ବର୍ଷା ଯଦି ରହିଯାଇଥାନ୍ତା ନାଇଁ କି ଛକା ହେଇଯାଇଥାନ୍ତା। ସବୁ କାମ ସବୁ ଭଲରେ ସରିଲା। ଠିକ୍ ଟାଇମ୍ରେ ବ୍ରାହ୍ମଣମାନେ ଖାଇକିରି ପଳେଇଲେ। ହେଲେ ଆମେ ଦିନ ସାରା ଉପାସ ଥିଲୁ, ଆମେ ଖାଇଲା ବେଳକୁ
କଥା ଖାଇବା କଥା କେହି ପଚାରୁନି। ଆମେ କ'ଣ ଖାଇବୁ କି ନ ଖାଇବୁ, ଆମ କଥା କେହି ପଚାରୁନି।
ମାନେ ବଢ଼ିଆ ସିଷ୍ଟମ୍ ହେଲା। ବ୍ରାହ୍ମଣମାନେ ଖାଇବେ ହେଲା, କାହିଁ ମୁଣ୍ଡିଆ ମାରିଲ, ମୁଣ୍ଡିଆ ମାରିବା ପାଇଁ ପଇସା ଦିଅ। ହଁ, କ'ଣ କହିଲେ ସୁନାଦା? ମୁଣ୍ଡିଆ ମାରିବା ପାଇଁ ଦକ୍ଷିଣା ଦିଅ ହେଲା, ଆଉ ଯୋଉ ଡାକିକି ଆଣିଲ, ଯୋଉ ଖାଇଲୁ, ସେଥିପାଇଁ ଗାମୁଛା ଖଣ୍ଡେ ନଖା ଦିଅ। ଚାଲ, ଯାହା ବି ହଉ, ଭିଡ଼ିଓଟା ଗୋଟେ ସରିଲା। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଲାଷ୍ଟ ଭିଡ଼ିଓଟା ଭଲ ଭ୍ୟୁ ଯାଇଥିଲା। ତଥାପି ଆମର ପର୍ସନାଲ୍ ଭିଡ଼ିଓ ହିସାବରେ 2ଟା କି 3ଟା ଭିଡ଼ିଓ ଭଲ ଯାଇଛି। ଏଇଟା ପ୍ରାୟ 900 1000 ପାଖାପାଖି ଯାଇଛି। ଯାହା ବି ହଉ। ହଁ, ଟାଟା। ହାଇ ହାଇ କରୁନ ମୋତେ ସବୁ।
ଆମେ ଆଉଛି ଆଉଛି।
ଟିକାଟା କ'ଣ ଅଧଘଣ୍ଟା ଆସିକି ବସିବୁନୁ?
ପାସ୍ ବସିକି ଆସିବି, ପାସ୍ରେ ରହିବ।
ହଉ ହଉ, ଗୁଡ୍ ନାଇଟ୍। ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଲାଷ୍ଟ ଭିଡ଼ିଓ ଯେମିତି ଭଲ ପାଇଥିଲେ, ଆଉ ଟିକେ ଟିକେ କମେଣ୍ଟ କରିବେ। ଆଉ ଏ ନଣ୍ଡା ମୁଣ୍ଡଟା କେମିତି ଲାଗୁଛି? ଆଉ ବହୁତ ଗୁଡ଼ାଏ ନଣ୍ଡା ଭିଡ଼ିଓ ବନେଇଛି।
ନିଶ୍ଚିତ ଭାବେ କମେଣ୍ଟ କରିବେ ନଣ୍ଡା ଭିଡ଼ିଓ କେମିତି ଲାଗୁଛି।
କେମିତି ଭିଡ଼ିଓ ଲାଗୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।